ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେଲା ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ଅଧିକ ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ଆରବ ସାଗର ସଂଲଗ୍ନ ଦକ୍ଷିଣ କୋଙ୍କଣ ଅଞ୍ଚଳସ୍ଥ ସମୁଦ୍ର ମଧ୍ୟରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ଆଡ଼କୁ ଗତି କରିବା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବା ସମ୍ଭାବନା ରହିଛି। ଏପଟେ ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଆଗକୁ ବଡ଼ ବର୍ଷା ଆସୁଛି, କାରଣ ଲଘୁଚାପ ସୃଷ୍ଟି ହେବ, 27ରୁ 31 ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ଦେଖନ୍ତୁ ସନ୍ତା, ଯଦି କହିବା ଯେ କୁହାଯାଉଥିଲା ମେର ଶେଷ ସପ୍ତାହ ବେଳକୁ ଦୁଇ ଦୁଇଟା ଲଘୁଚାପ ଆସିବାର ଯାଉଛି, ଏବେ ଗୋଟେ ଲଘୁଚାପ ସ୍ପଷ୍ଟ ହୋଇଥିବା ବେଳେ ଆଗାମୀ 27 ତାରିଖରେ ଆଉ ଏକ ଲଘୁଚାପ ଆସୁଥିବା ଯାହାକି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି କହିବା ଆ ଫଳରେ ରାଜ୍ୟରେ ବର୍ଷା ଦେଖାଯିବ, ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଯେ ଦେଖିବା ଏବେ ଯେଉଁ ଗରମ ଗୁଳୁଗୁଳି ଲାଗି ରହିଛି, ତା ସହିତ ଅସହ୍ୟ ତାତି ରହିଛି, କାଳବୈଶାଖୀ ମଧ୍ୟ ବିଭିନ୍ନ ସ୍ଥାନରେ ହେଉଛି। ତାପରେ ଏ ଯେଉଁ ଲଘୁଚାପର ବର୍ଷା ହେବ, ଏହା ନିହାତି ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କୁ ଆଶ୍ୱସ୍ତି ଆଣିଦେବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 27ରୁ 30 ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ହେବ। ତା ସହିତ ଯେଉଁ ପାଗ ଅନୁକୂଳ ରହିଥିବାରୁ ପ୍ରାକ୍ ମୌସୁମୀ ମାନେ ମୌସୁମୀ ମଧ୍ୟ ବହୁତ ଜଲ୍ଦି ଆସିପାରେ, ଯେଉଁଟାକି ଆସିବାର ସମୟ ମାନେ କେରଳ ମୌସୁମୀ ଯେଉଁ ଛୁଇଁବାର ସମୟ ସୀମା ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆହୁରି ମୌସୁମୀ ଆସିପାରେ, ଯାହାଫଳରେ କେରଳ ଛୁଇଁଲା ପରେ ବିଭିନ୍ନ ଅଞ୍ଚଳକୁ ମଧ୍ୟ ମୌସୁମୀ ଆସିବ, ଯେଉଁଟାକି ଓଡ଼ିଶାରେ ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଆସିଥାଏ, କିନ୍ତୁ ଚଳିତ ବର୍ଷ ଆହୁରି ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତାପରେ ମୌସୁମୀ ବର୍ଷା ଆସିଲା ପରେ ଆହୁରି ପାଗ ଭଲ ରହିବ, ପାଗ ଅନୁକୂଳ ରହିବ ଆଉ ଏବଂ ଏ ଯେଉଁ ଗରମ ଅସହ୍ୟ ତାତି ଗୁଳୁଗୁଳିରୁ ଏଥିରୁ ନିସ୍ତାର ମିଳିବ, ଯାହାକି
ଗରମ ଓ ଗୁଳୁଗୁଳିରୁ ମିଳିବ ନିସ୍ତାର ଏବଂ ଆଗକୁ ବଡ଼ ବର୍ଷା ଆସୁଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।